ତଳବିରା ଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି। ଏହି ମାମଲାରେ ସିବିଆଇ କୋର୍ଟ ତାଙ୍କୁ ଦେଇଥିବା ସମନ ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। କେନ୍ଦ୍ର ସରକାର ଓ ସିବିଆଇକୁ 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଓଡ଼ିଶାର ତଳବିରା ଟୁ କୋଇଲା ଖଣି ଆବଣ୍ଟନ ମାମଲାରେ ସିବିଆଇ କୋର୍ଟରେ ଏବେ ହାଜର ହେବେନି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଆସନ୍ତା 8 ତାରିଖରେ ହାଜିରା ପାଇଁ ସିବିଆଇ କୋର୍ଟ ତାଙ୍କୁ ଜାରି କରିଥିବା ସମନ ଉପରେ ରହିତାଦେଶ ଲଗାଇଛନ୍ତି ସୁପ୍ରିମକୋର୍ଟ। ସିବିଆଇ କୋର୍ଟଙ୍କ ପ୍ରୋସିଡିଂସ ଉପରେ ମଧ୍ୟ ସର୍ବୋଚ୍ଚ କୋର୍ଟ ରହିତାଦେଶ ଜାରି କରିଛନ୍ତି। ମନମୋହନଙ୍କ ପାଇଁ ଯୁକ୍ତି ଉପସ୍ଥାପନ କରି ବରିଷ୍ଠ ଓକିଲ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ କପିଲ ସିବଲ କହିଥିଲେ, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନେଇଭେଲି ଲିଗ୍ନାଇଟ୍ କର୍ପୋରେସନ ବା ଏନ୍ଏଲ୍ସି ପରିବର୍ତ୍ତେ ସମ୍ପୃକ୍ତ କୋଲ୍ ବ୍ଲକକୁ ହିଣ୍ଡାଲକୋ ସମେତ ଏକ ଜଏଣ୍ଟ ଭେଞ୍ଚର କମ୍ପାନୀକୁ ଆବଣ୍ଟନ କରିବା ସମ୍ପୂର୍ଣ୍ଣ ରୂପେ ପ୍ରଶାସନିକ ନିଷ୍ପତ୍ତି ଥିଲା। ପ୍ରଧାନମନ୍ତ୍ରୀ ଭାବେ ସେ ତାଙ୍କର ପୂର୍ଣ୍ଣ କ୍ଷମତା ବ୍ୟବହାର କରିଥିଲେ। ଏକ ନିଷ୍ପତ୍ତି ଠିକ୍ ବା ଭୁଲ ହୋଇପାରେ, ମାତ୍ର ପରବର୍ତ୍ତୀ ସମୟରେ ସେହି ନିଷ୍ପତ୍ତିକୁ ଜନସ୍ୱାର୍ଥ ବିରୋଧୀ କହି ତାହା ଏକ ଅପରାଧିକ ଷଡ଼ଯନ୍ତ୍ର ଥିଲା ବୋଲି କହିବା ଠିକ୍ ନୁହେଁ। ଏଥିସହ ସଂଘୀୟ ଗଣତନ୍ତ୍ରରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସୁପାରିଶକୁ ସମ୍ମାନ ଦେଇ ପ୍ରଧାନମନ୍ତ୍ରୀ ତଳବିରା ଟୁ କୋଲ୍ ବ୍ଲକକୁ ଏକ ସରକାରୀ ଓ ଘରୋଇ ଯୌଥ ଉଦ୍ୟୋଗକୁ ବାଣ୍ଟି ଦେବାରେ କିଛି ଭୁଲ କରିନାହାନ୍ତି।
Important and substantial questions of law and the processes of criminal trial were involved to be decided. They would like to decide those issues, and in the meantime, they have ordered stay of the proceedings before the trial court and the stay of the summoning order.
ଆଜି ମାମଲାର ଶୁଣାଣି ବେଳେ କୋର୍ଟରେ ମନମୋହନଙ୍କ ଦୁଇ ଝିଅ ମଧ୍ୟ ଉପସ୍ଥିତ ଥିଲେ। ସିବିଆଇ ଟ୍ରାଏଲ କୋର୍ଟ ଗତ ମାର୍ଚ୍ଚ 11 ତାରିଖରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସେତେବେଳେ କୋଇଲା ମନ୍ତ୍ରାଳୟ ଦାୟିତ୍ୱରେ ଥିବା ଡକ୍ଟର ମନମୋହନ ସିଂ, ଆଦିତ୍ୟ ବିର୍ଲା ଗ୍ରୁପ ମୁଖ୍ୟ କୁମାର ମଙ୍ଗଳମ ବିର୍ଲା ଓ ତତ୍କାଳୀନ କୋଇଲା ସଚିବ ପିସି ପାରଖଙ୍କ ସମେତ 6 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇ ଏପ୍ରିଲ 8ରେ କୋର୍ଟରେ ହାଜର ହେବାକୁ ସମନ ଜାରି କରିଥିଲେ। କୋଲ୍ ବ୍ଲକ ଆବଣ୍ଟନରେ ଅପରାଧିକ ଷଡ଼ଯନ୍ତ୍ର ଓ ଦୁର୍ନୀତି ଅଭିଯୋଗରେ ଏମାନଙ୍କୁ ଅଭିଯୁକ୍ତ କରିଥିଲେ କୋର୍ଟ। 2005 ମସିହାରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥାଇ କୋଇଲା ମନ୍ତ୍ରଣାଳୟ ନିଜ ହାତରେ ରଖିଥିବା ବେଳେ ସ୍କ୍ରିନିଂ କମିଟିର ନିଷ୍ପତ୍ତିକୁ ବଦଳାଇ ଦେଇଥିବା ଅଭିଯୋଗ ହୋଇଥିଲା। ସ୍କ୍ରିନିଂ କମିଟି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏନ୍ଏଲ୍ସିକୁ କୋଲ୍ ବ୍ଲକ ଆବଣ୍ଟନ କରିଥିବା ବେଳେ ପରେ ପ୍ରଧାନମନ୍ତ୍ରୀ ଏହି କୋଲ୍ ବ୍ଲକକୁ ଏନ୍ଏଲ୍ସି, ମହାନଦୀ କୋଲଫିଲ୍ଡସ ଓ ହିଣ୍ଡାଲକୋକୁ ନେଇ ଗଠିତ ଏକ ଯୌଥ ଉଦ୍ୟୋଗକୁ ଆବଣ୍ଟନ କରିଥିଲେ। Bureau report, OTV.